ପୃଥିବୀପୃଷ୍ଠରୁ ଅନ୍ୟାୟ ଅନୀତିର କ୍ଷୟ ସହ ଦୁଷ୍ଟଙ୍କୁ ସଂହାର ପାଇଁ ଧରାବତରଣ କରିଛନ୍ତି ଦୁର୍ଗତିନାଶିନୀ ମା ଦୁର୍ଗା। ରାଜଧାନୀ ଭୁବନେଶ୍ୱରରେ ଆଜି ସମସ୍ତ ପୂଜା ପେଣ୍ଡାଲରେ ପାଳିତ ହେଉଛି ମହାଅଷ୍ଟମୀ ପୂଜା। ସମସ୍ତଙ୍କ ନଜରରେ ଥିବା ଝାରପଡା ପୂଜା ମଣ୍ଡପରେ ଚଳିତ ବର୍ଷ ମାୟାମହଲରେ ଶୋଭା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ସକାଳୁ ସକାଳୁ ମାଙ୍କର ମହାସ୍ନାନ ପରେ ଆରମ୍ଭ ହୋଇଥିଲା ଅନ୍ୟାନ୍ୟ ନୀତିକାନ୍ତି। ଆଉ ମାଙ୍କ ଦର୍ଶନ ପାଇଁ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ଲାଗିଛି ଭକ୍ତଙ୍କ ଗହଳି। ଦିନଯାକ କାଷ୍ଠା ଉପବାସ କରିଥିବା ଶ୍ରଦ୍ଧାଳୁମାନେ ମାଙ୍କ ପାଖରେ ଶାଢ଼ୀ ଏବଂ ନାଲି ଶଙ୍ଖା ଲାଗି କରି ନିଜ ନିଜ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରିଛନ୍ତି। ନିଜ ମନସ୍କାମନା ପୂରଣ ସହ ରାଜ୍ୟ ତଥା ଦେଶବାସୀଙ୍କ ଶୁଭ ମନାସିଛନ୍ତି ସଭିଏଁ।
ଆଉ ବହୁତ ଭଲ ଲାଗୁଛି, ଲୋକ ସମାଗମ ହେଇଛନ୍ତି। ଆଉ ମୁଁ ମୋ ଭାଉଜଙ୍କ ସହିତ ଆସିଛି ଆଉ ବ୍ରତ କରିଛି ବି, ଆଉ ବହୁତ ଭଲ ଲାଗୁଛି। ହଁ, କହନ୍ତି, ମୋର ବି ମାନେ, ମୁଁ ମାନେ କି ବ୍ରତ କଲେ ଆଶା ପୂରଣ ହୁଏ ବୋଲି, ସେଥିପାଇଁ ମୁଁ ଆଜି କରିଛି ବି।
ଆଜି ଅଷ୍ଟମୀ ପୂଜା, ସେଥିରେ ଆମେ ଦର୍ଶନ କରିବାକୁ ଆସିଛୁ ଆଉ ବ୍ରତ ବି ରଖିଛୁ। ମାଆଙ୍କର ଉପରେ ଭରସା ବି ଅଛି କି ସବୁ ମନୋକାମନା ସେ ପୂର୍ଣ୍ଣ କରନ୍ତି, ଆଉ ସେଥିପାଇଁ ଆଶା ବି ଅଛି କି ଆମେ ବି ଯାହା ଭକ୍ତିର ସହିତ ମାଆଙ୍କୁ ମାଗିବୁ ସେଇଟା ଆମକୁ ମିଳିବ।
ଆମର ଏ ବର୍ଷ ମୁଖ୍ୟ ଆକର୍ଷଣ ହେଉଛି ଆମର ତୋରଣ, କାରଣ ଏ ତୋରଣ ଆମର ନିଜର କଳ୍ପନା ଭିତରେ ତିଆରି ହେଇଛି ଏବଂ ଆମେ ପ୍ରତିବର୍ଷ ଭଳି ଏ ବର୍ଷ ଶାନ୍ତି ଶୃଙ୍ଖଳାକୁ ମଧ୍ୟ ପ୍ରାଧାନ୍ୟ ଦେଇଛୁ। ଆମର ଏଠି 20-25ଟି ଲାଗିଛି, 20ରୁ 25ଟି ସିସି କ୍ୟାମେରା ଲାଗିଛି ଏବଂ 200 ସ୍ୱେଚ୍ଛାସେବୀଙ୍କ ସହ ଆମର କମିଶନରେଟ୍ ପୋଲିସ ସହାୟତାରେ ଆମେ ଏଠି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ଯେମିତି ହେବ ସେଥିପାଇଁ ଚେଷ୍ଟା କରୁଛୁ।
ସେହିପରି ରାଜଧାନୀ ବମିଖାଲ ଦୁର୍ଗାପୂଜା ମଣ୍ଡପରେ ମାହିଷ୍ମତୀ ପ୍ୟାଲେସ୍ ଭିତରେ ଝଟକୁଛନ୍ତି ମା ଦୁର୍ଗା। ଏଠାରେ ତୋରଣ ସମ୍ମୁଖରେ ଦେବଦେବ ମହାଦେବଙ୍କ ପ୍ରତିମୂର୍ତ୍ତି ବିଶେଷ ଆକର୍ଷଣ ସାଜିଛି। କିଏ ଉପବାସ କରି ମାନସିକ ରଖିଛି ତ ଆଉ କିଏ ଧୂପ, ଦୀପ, ନୈବେଦ୍ୟ ଓ ଭୋଗ ଅର୍ପଣ କରି ମାଙ୍କୁ ପୂଜା କରୁଛି। ସେପଟେ ଶାନ୍ତି ଶୃଙ୍ଖଳାରେ ପୂଜାକୁ ସମାପନ କରିବା ପାଇଁ କମିଟି ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ଭୋଗ, ଖେଚୁଡ଼ି ଓ ଅନ୍ନପ୍ରସାଦ ମାଗଣାରେ ବଣ୍ଟନ କରାଯାଉଛି। ଆଉ ଉରି ଆକ୍ରମଣରେ ଶହୀଦ ଯବାନଙ୍କୁ ଏହି ପୂଜା ମଣ୍ଡପ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ପରିବାରମାନଙ୍କର ମଙ୍ଗଳ କାମନା କରିବା ପାଇଁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ। ସମସ୍ତଙ୍କର ମଙ୍ଗଳ ହଉ। ଆଉ ମାଆଙ୍କର ପୂଜା ତ ମାନେ ସେ ମଣ୍ଡପ ପାଖକୁ ଆସିଲେ ହିଁ କିଛି ଗୋଟେ ଡିଫରେଣ୍ଟ ଫିଲ୍ ହୁଏ ସବୁବେଳେ।
ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ମାହିଷ୍ମତୀ ପ୍ୟାଲେସ୍ ବାହୁବଳୀ ଫିଲ୍ମର ଅବିକଳ ନକଲ କରୁଛୁ। ୟା ଦେହରେ 10 ପ୍ରକାରର ଜଙ୍ଗଲୀ ଫଳର ଚୋପା ୟୁଜ୍ କରାଯାଇଛି। 10 କୁଇଣ୍ଟାଲ ୟା ଦେହରେ ଲାଗିଛି। ଦୀର୍ଘ ଦେଢ଼ ମାସ ହେଲା ଆମର କାରିଗରମାନେ ୟାକୁ ଲାଷ୍ଟ ପର୍ଯ୍ୟାୟରେ ପହଞ୍ଚେଇ ଆଜି ଦର୍ଶକମାନେ ଆକୁ ଉପଭୋଗ କରୁଛନ୍ତି। ଆମକୁ ବହୁତ ଆନନ୍ଦ ଲାଗୁଛି, ଉଲ୍ଲାସ ଲାଗୁଛି। ହଜାର ହଜାର ସଂଖ୍ୟାରେ ଭୁବନେଶ୍ୱର ସୁଅ ଛୁଟୁଛନ୍ତି ଲୋକ।
ଗାଁଠୁ ସହର ସବୁଠି ଏବେ ଶାରଦୀୟ ପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି। ତେବେ ଆଜି ଅନୁଷ୍ଠିତ ହୋଇଯାଇଛି ଅଷ୍ଟମୀ ପୂଜା। ଆହୁରି 2 ଦିନ ଧରି ଲାଗି ରହିବ ଏହି ପୂଜା। ତେବେ ଏହି ପୂଜାକୁ ବେଶ ମନୋରଞ୍ଜନ ସହକାରେ ଉପଭୋଗ କରିବେ ସହରିଆ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBC news.